ରହିଛି ସଦୃଶ୍ୟ ଲଘୁଚାପ। ଆସନ୍ତାକାଲି ଯାଏଁ ଲାଗି ରହିବ ବର୍ଷା। ଆଜି ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହେବ ବର୍ଷା। ଆଉ 27 ତାରିଖରୁ କମିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟସ୍ଥ ସମୁଦ୍ରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟରେ ଲାଗି ରହିଛି ବର୍ଷା ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ତେବେ ଆଉ କ'ଣ ସବୁ ଅପଡେଟ୍ ଦିଆଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପାଣିପାଗ ବିଭାଗରୁ ଆମେ ଅପଡେଟ୍ ଜାଣିନେବା। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ସବୁ କୁହାଯାଉଛି? ଏ 2 ଦିନ ବର୍ଷାର ପରିମାଣ କ'ଣ ରହିପାରେ ଏବଂ ଚାଷୀ ଏହାଦ୍ୱାରା କେତେ ପରିମାଣରେ କ୍ଷତି ସହିପାରନ୍ତି?
ବିଭୁ, ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ଆମେ ଦେଖୁଛେ ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଡ଼ କଥା ହେଉଛି ଯେ ଆଜି ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେବା ସହିତ ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବା ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେପଟେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଗତକାଲିଠାରୁ ପାଗରେ ପରିବର୍ତ୍ତନ ହୋଇଥିଲା ଏବଂ ଗତକାଲି ଅପରାହ୍ନ ପରଠାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ଖୋର୍ଦ୍ଧାର ଟାଙ୍ଗିଠାରେ ସର୍ବାଧିକ 74 ମିଲିମିଟର ବର୍ଷା ହୋଇଛି। ତେଣୁ ଉପକୂଳ ଓଡ଼ିଶାରେ ଆମେ ସର୍ବାଧିକ ବର୍ଷା ହୋଇଥିବା ଯାହା ରେକର୍ଡ କରାଯାଇଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଏବେ ବି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ, ଯାହାକୁ ଦୁର୍ବଳ ହେବା ପାଇଁ ଆହୁରି 24 ଘଣ୍ଟା ଲାଗିବ। ଏବଂ ଏହା ସହିତ ଜଡ଼ିତ ବାଦଲ ଖଣ୍ଡଗୁଡ଼ିକ ଆମେ ଦେଖୁଥିବା କିଭଳି ଭାବରେ ସମ୍ପୂର୍ଣ୍ଣ ଉପକୂଳକୁ ଆଚ୍ଛାଦିତ ହୋଇଛି, ଯାହାର ପ୍ରଭାବରେ ତୁହାକୁ ତୁହା ବାଦଲ ଖଣ୍ଡଗୁଡ଼ିକ ଓଡ଼ିଶାରେ ମଧ୍ୟ ପ୍ରବେଶ କରୁଛି। ଚିତ୍ର ଆପଣ ଯଦି ଦେଖିପାରୁଥିବେ ଯେ କିଭଳି ଭାବରେ ଓଡ଼ିଶା ଉପରେ ମଧ୍ୟ ସମ୍ପୂର୍ଣ୍ଣ ବାଦଲ ଖଣ୍ଡ ରହିଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ବାଦଲ ବଳୟ ଭିତରେ ରହିଛି। ତେଣୁ ସାରା ରାଜ୍ୟରେ ଆଜି ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଯେ ଚିତ୍ର ଯଦି ଆପଣ ଦେଖି ଅନୁମାନ ଲଗାଇ ପାରୁଥିବେ ଯେ କିଭଳି ଭାବରେ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ତାରି ଭିତରେ ଆମେ ଯଦି କହିବା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ଆମେ ଯଦି କହିବା ପରିଲକ୍ଷିତ ହେଉଛି, ଯାହା ଦିନ ତମାମ ଲାଗି ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଆମେ ଯଦି କହିବା ସବୁଠୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା ଏହି ବର୍ଷାର ପରିମାଣ ହ୍ରାସ ପାଇବ ଏବଂ ପାଖାପାଖି ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାର କିଛି ପ୍ୟାଚରେ ଯଦି କହିବା ବା କିଛି ଜିଲ୍ଲାରେ ହାଲୁକା ବର୍ଷା ସହିତ କୋହଲା ପାଗ ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି କୋହଲା ପାଗ ସାଙ୍ଗକୁ ବର୍ଷା ରହିବ। ବାକି ଅନ୍ୟ ସବୁ ସ୍ଥାନଗୁଡ଼ିକରେ ଦେଖନ୍ତୁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, ଅର୍ଥାତ୍ ବର୍ଷା କମିଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ସକାଳ ପାଖାପାଖି 9ଟାରୁ 10ଟା ଲାଗିଯିବ ବର୍ଷା କମିବା ପାଇଁ। ତେବେ ଅଦିନିଆ ବର୍ଷା ଯେତେବେଳେ ଚିନ୍ତା ବଢ଼ାଇଛି, ଚାଷୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି ଯେ ବର୍ଷା କେତେବେଳେ କମିବ। ଯଦି ଆମେ ସ୍ପଷ୍ଟ ସୂଚନା ଦେବା ଯେ ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ ବର୍ଷାର ପରିମାଣ ଯଥେଷ୍ଟ ଭାବରେ କମିଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆସନ୍ତାକାଲି ଦିନ ତମାମ ଆମେ ଯଦି କହିବା କୋହଲା ପାଗ ଲାଗି ରହିବ। ବଡ଼ କଥା ତାହା ନୁହେଁ ବିଭୁ, ବଡ଼ କଥା ହେଉଛି ଯେ 27 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବିତ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28 ଏବଂ 29 ତାରିଖରେ ଯଦି ଆମେ କହିବା, ବିଶେଷ କରି ଆମେ ଦେଖୁଛେ ଯେଉଁଭଳି ଭାବରେ ଆଜି ସାରା ରାଜ୍ୟରେ ବର୍ଷା ହେଉଛି, ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 28, 29 ବେଳକୁ ଯଦି ଆମେ କହିବା ପଶ୍ଚିମ ଏବଂ ଉତ୍ତର ଓଡ଼ିଶା, 28 ତାରିଖରେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ପ୍ରଭାବିତ ହେବ ବା ବର୍ଷା ହେବ ଏବଂ 29 ବେଳକୁ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଆଶା କରାଯାଉଛି ଯେ 28, 29ରେ ମଧ୍ୟ କିଛିଟା ବର୍ଷା ଅନୁଭୂତ କରିପାରନ୍ତି।
ଅର୍ଥାତ୍ 27 ଯାଏଁକେ ବର୍ଷା ହେଉଛି, ତା ପରବର୍ତ୍ତୀ ସମୟରେ 28, 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହି ଧାରା ଜାରି ରହିପାରେ। ଅର୍ଥାତ୍ ସାଧାରଣତଃ ରାଜ୍ୟର ବିଭିନ୍ନ ଜାଗାରେ କୋହଲା ପାଗ ବା ମେଘୁଆ ପାଗ, ତା ସହିତ ଝିପିଝିପି ବର୍ଷା ଏଭଳି ସ୍ଥିତି ଲାଗି ରହିବ। ଶୀତକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ବା 29, 30 ତାରିଖ ପରେ ଶୀତ ପ୍ରତ୍ୟାବର୍ତ୍ତନ କରିବ କି, ସେ ସଂକ୍ରାନ୍ତରେ କ'ଣ ସବୁ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ପଶ୍ଚିମା ଝଡ଼ର ପ୍ରଭାବରେ 28 ଏବଂ 29 ତାରିଖରେ କିଛିଟା ବର୍ଷା ପାଇବେ ଓଡ଼ିଶାବାସୀ ଏବଂ ସେତେବେଳେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଏହାପରେ ଯଦି ଆମେ ଦେଖିବା, ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ। କୌଣସି ପ୍ରକାର ସିଷ୍ଟମ ମଧ୍ୟ ବଙ୍ଗୋପସାଗରରେ ନାହିଁ କିମ୍ବା ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ମଧ୍ୟ ଆସିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ଏଣୁ ଉତ୍ତରା ପବନ ବା ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଏବଂ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଜାନୁଆରୀ ପ୍ରଥମ ସପ୍ତାହରେ ଆଶା କରାଯାଉଛି ଯେ ରାଜ୍ୟକୁ ଶୀତ ଲହରୀ ଫେରିବ, ପ୍ରବଳ ଶୀତ ଅନୁଭୂତ ହେବ ଏବଂ କୋଲ୍ଡ ୱେଭ୍ର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ଏ ନେଇ ସବିଶେଷ ତଥ୍ୟ ଦେଉଛି ତା ଉପରେ
ବିଲକୁଲ, ଅର୍ଥାତ୍ ଆଗାମୀ ସମୟରେ ଶୀତ ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ।